ବାସ୍, ଏପଟରେ ଆମ କିଷାନ୍ ବାବୁ ଆମର ରୋଷେଇ ତିଆରି ଦେଖ। ଇଏ ବାପରେ, ଅଣ୍ଡା, ଇଏ ଅଣ୍ଡାରେ ଆମର ମସ୍ତ ମସ୍ତ ଖାଇବା ଟିକେ କରୁଛନ୍ତି। ଦେଖ, ହଁ, ଏଇଟା କ'ଣଟା ଟିକେ କହିଲ?
ଜିମ୍ ଯାଉଛୁ ନା, ପ୍ରୋଟିନ୍।
ହଁ, ଏ ଭାଇ, ଆଉ ସେ ହେଉଛି ଜିମ୍ ମ୍ୟାନ୍ ଭାଇ। ଆମର କିଷାନ୍ ବାବୁ ରୋଷେଇ କରୁଛନ୍ତି। ଭାଇ ଭାଇ ଭାଇ, ଆଉ ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ ଭାଇ, ଏଇଟା କ'ଣଟା ରୋଷେଇ ହେଉଛି। ଓକେ ଫ୍ରେଣ୍ଡ, ଯେମିତିକି ମୁଁ ମୋ ବାପା ମମିକି ଫୋନ୍ କରିଥିଲି ଆଉ ମମିଙ୍କ ଦେହ ବି ବହୁତ ଖରାପ ଅଛି। ସେମିତି କୁହେ, ଯେମିତିକି ଆପଣମାନେ ମୋ ବ୍ଲଗ୍ ଦେଖିଥିବେ, ଯଦି ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଲଗେଇଦେବି। ଆଉ ଯେମିତିକି 2 ମାସେ ତଳେ ମମିଙ୍କ ଦେହ ଟିକେ ଖରାପ ହେଇଥିଲା। ଆଉ Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ବାଲକୁନି ଉପରେ ରହିକି ଭାଇ ଭିଡ଼ିଓ ବଗେରା ସୁଟ୍ କରୁଛି ଆଉ ମର୍ଣ୍ଣିଂର କିଛି ଭ୍ୟୁ ଏନ୍ଜୟ କରୁଛି। ଆଉ ଫ୍ରେଣ୍ଡସ୍, ଏଇନା ଯେମିତିକି ସମୟ ବି ଆସିଗଲାଣି ସମଥିଙ୍ଗ 8:30। ଆଉ ଭାଇ, ଆଜି ମୁଁ ଟିକେ ଏଡ଼ିଟିଂ ଜଲ୍ଦି ସାରି ଦେଇଥିଲି। ତ ତାପରେ ଯେମିତିକି ମାର୍କେଟକୁ ଯାଇଥିଲି, ମାର୍କେଟ ଯାଇକି ତାପରେ ଖାଇ ପିଇକି ଆସିଲି। ଏଇନା ଜଷ୍ଟ ଆସୁଛି। ଆଉ ଏଇନା ମର୍ଣ୍ଣିଂ ଭ୍ୟୁ ଦେଖ ଯେମିତିକି ଟିକେ। ଆଉ ଯେମିତି ସବୁ କଲେଜ ଏଇନା ସବୁ କେମିତି କ'ଣ ଯାଉଛନ୍ତି, ମୁଁ କିଛି ବୁଝି ବି ପାରୁନି ଭାଇ। ଝିଅ ପିଲା ଗୁଡ଼ା ଦେଖ, କଲେଜ ଏଇନା ଯାଉଛନ୍ତି ଦେଖ। ମାନେ ଏପଟରେ କେମିତି କ'ଣ 8ଟା 8:30ରୁ ଯାଉଛନ୍ତି, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ମାନେ ଭାଇଜାଗରେ ଆମ ସେପଟରେ ତ ଭାଇ 10ଟା ବାଜିଲେ କଲେଜ ଯାଆନ୍ତି। ଏପଟରେ ପିଲା ଗୁଡ଼ା ସବୁ 8ଟା 8:30 7ଟାରୁ ଭାଇ ଯାଉଛନ୍ତି। ଆଉ ଯାଉଛନ୍ତି ଯେମିତିକି ସନ୍ଧ୍ୟା 6ଟା 7ଟା ବେଳେ କଲେଜରୁ ଯାଉଛନ୍ତି। ଭାଇ, ଏତେ ସମୟ କଲେଜ ମୁଁ ବି ବୁଝିପାରୁନି ୟାର, ଏତେ ସମୟ କଲେଜ କ'ଣ ପାଇଁ? ଆଉ ଏପଟର ରୁଲ୍ ରେଗୁଲେସନ୍ ବି ଅଲଗା ହେଇଥିବ, ଆଇନ କ'ଣ ହେଇଥିବ ସିଏ ଜାଣିଥିବେ ଭାଇ। ଏପଟରେ ଗାଡ଼ି ମଟର ସବୁ ଯିବା ଆସିବା କରୁଛନ୍ତି। ତଥାପି ଦେଖ, ଏପଟରେ ଗୋଟେ ଝିଅଟା ଏଇନା କଲେଜରୁ ଏଇନା ଜଷ୍ଟ ଯାଉଥିଲା, ଏଇନା ଆଇଲା। ଆଉ ଏପଟରେ ଯେମିତି ଆମ ସାଡ଼େକା ଗାଡ଼ି ଭାଇ, ଏପଟରେ ଆସିକି ଅଟୋ ଦେଖ। ଆଉ ଏପଟର ଭ୍ୟୁ ମସ୍ତ ଭ୍ୟୁ, ସକାଳର ମସ୍ତ ଭ୍ୟୁ ଭାଇ, ମୁଁ ଏନ୍ଜୟ କରୁଛି ଭାଇ ଭାଇ। ଆଉ ଚାଲ ଭାଇ, ଜଷ୍ଟ ଏଇନା ଆସିଲି ଆଉ ଭୋକ ବି ଲାଗୁଥିଲା, ଖାଇସାରିଲିଣି। ଆଉ ଟିକେ ରେଷ୍ଟ କରିବା, ତାପରେ ଭାଇ ବ୍ଲଗ୍ କରିବା। ଓକେ ହେଲା, ଆଉ ରୁମ୍କୁ ବି ଯିବା ଆମେ। ଦେଖିଲେ ଏଇନା ଜଷ୍ଟ ସବୁ ଦେଇକି ଆମେ ନେଇକି ଆସିଲୁ। ଏଇଆ ସରିଯାଇଥିଲା, ରାସନ ସବୁ ସରିଯାଇଥିଲା। ଏପଟରେ ରାସନ ସବୁ ଅଛି, ଅଧା ଅଧା ଅଛି ଭାଇ। ଲାଇଟ୍ଟା ମାରେ ଦେଖ, ରାସନ ସବୁ ସରିଯାଇଥିଲା ତ ଆମେ ଯାଇକି ନେଇକି ଆସିଲୁ। ଦେଖ, ଏଇଥିରେ ଅଛି, ଏଥିରେ କିଛି ଚାଉଳ ଅଛି ଦେଖ। ହଉ, ଆଉ କିଚେନରେ ଭାଇନା ଜଷ୍ଟ ସବୁ କାମ ସରିଲା, ଦେଖିପାରୁଥିବେ। ଆଉ ଫ୍ରିଜରେ ବି ଭାଇ ସେମିତି କିଛି ଆଉ ନାହିଁ, ସରିଯାଇଛି ସବୁ। ଦେଖ, ଖାଲି ଯାହା ପାଣି ଅଛି, ଆଉ ନହେଲେ କିଛି ନଥିଲା। ଯାଇକି ଆମେ ନେଇକି ଆସିଛୁ ମାର୍କେଟରୁ ସବୁ। ଦେଖ, ଆମେ ଚାଲ ଟିକେ ରେଷ୍ଟ କରିବା, ତାପରେ ବ୍ଲଗ୍ କରିବା। ଭାଇ, ବାହାର ଭ୍ୟୁ ବି ବହୁତ ମସ୍ତ ଅଛି, କିନ୍ତୁ ବୁଲିବାକୁ ଇଚ୍ଛା ହେଉଛି, କିନ୍ତୁ ମାନେ ନିଦ ମାଡ଼ୁଛି ଭାଇ। ମାନେ ରାତି ସାରା କାମ ତ ଏକରେ ହେଉଛି, ସେଥିପାଇଁ ଆଉ ଦିନରେ ବୁଲି ବି ହେଉନି ଭାଇ। ଗୋଟେ ଚନ୍ଦୁ ତାର ଖାଉଥିଲା, ଏଇଟାକୁ ଏଇଠି ଅଧା କରି ଛାଡ଼ି ଦେଇ ପଳେଇ ଯାଇଛି। ଏତେ ପକେଇ ଦେଇଛି, ଅଧା ଛାଡ଼ି ଦେଇ ତାକୁ ପଳେଇ ଯାଇଛି। ମାଡ଼ ଖାଇବା, ଶୋଇ ପଡ଼ିଛି ଭାଇ, କ'ଣ କରିବା। ତ ଫ୍ରେଣ୍ଡସ୍, ଏଇନା ଯେମିତିକି ମୁଁ ଉଠିଲି ଆଉ ପାଖାପାଖି ସମୟ ବି ଆସିଗଲାଣି ଭାଇ 5:30 ଭାଇ। ଆଜି ଶୋଇକି ମୁଁ ଏତେ ଲେଟ୍ରେ ଉଠୁଛି, ଯାଉ ଟିକେ ଶୋଇଛି ତ ବେଶୀ ସମୟ। ମାନେ ମୁଁ ଆଜି ଯେମିତିକି 10ଟାରେ ଶୋଇଛି, ଏଡ଼ିଟିଂ ବଗେରା କରୁଥିଲି, ମାନେ ବ୍ଲଗ୍ ଏଡ଼ିଟିଂ କଲି, ବ୍ଲଗ୍ ପୋଷ୍ଟିଂ ବି କରିଛି। ତା ସହିତ ଆଜି ଇନଷ୍ଟାରେ ଭାଇ ଦୁଇ ଦୁଇଟା ରିଲ୍ସ ବି ପକେଇଛି। ସେ ଇନଷ୍ଟାରେ ଭାଇ ସେଇ ଦୁଇଟା ରିଲ୍ସ ବି ଆଚ୍ଛା ଖାସା ରେସ୍ପନ୍ସ ବି କରିଛି। Thank you so much, ଆପଣମାନଙ୍କ ଏତେ ସାରା ସପୋର୍ଟ ମିଳୁଛି। ତ ଚାଲ, ଏଇନା ମୋତେ ଭାଇ ପ୍ରବଳ ଜୋର ଭୋକ ଲାଗିଲାଣି। ଆଉ ମୁଁ 3ଟା ବେଳୁ ଉଠି ସାରନ୍ତିନି, କିନ୍ତୁ ମୁଁ ଆଉ ନିଦ ଏତେ ଲାଗିଯାଇଛି, ମୁଁ ଆଉ ଟୋଟାଲି ଶୋଇଛି ଯେ ଉଠିନି ଟୋଟାଲି। ତ ଚାଲ, ଏବେ ଟିକେ ଆମେ ମାନେ ରୋଷେଇ ହେଇସାରିଛି, because ଆମେ ତାହେଲେ ଖାଇବା ଟିକେ। ଆଗେ ଆମେ ଘରେ ଥିଲେ ନା, ମୁଁ ଏସବୁ କାମ କରେନି, ମୋତେ ଡାକି ଦିଅନ୍ତି ଅଲରେଡ଼ି ମମି ହଉ, ଦିଦି ହଉ, ମୋତେ ଡାକି ଦିଅନ୍ତି ଭାଇ। ତ ଚାଲ, ଆମେ ଆଗେ ଏଠି ଅଛୁ ତ ମାନେ ଆମେ ନିଜେ ହାତରେ ନିଜେ ବାଢ଼ିକି ଖାଇବାକୁ ପଡ଼ିବ ଭାଇ। ଭାଇ, ଆଜି ଖାଇବାରେ ଭାତ ଅଛି, ପାମ୍ପଡ଼ ଆଉ ତରକାରୀ କାହିଁ, ଆଉ କିଛି ଡାଲି ବି କରୁଛନ୍ତି, ଭଲ କଥା। ଏକରେ ମୋତେ ରୋଷେଇ ବି କିଛି ଆସେନି, ଯାହା ହଉ ଏଠି ରୋଷେଇ ତ କରିକି ଭାଇ ଦେଇ ଦେଉଛନ୍ତି। ଯେମିତିକି ଆମ କିଷାନ ତାର ରୋଷେଇ କରେ ଆଉ ଆମେ ଖାଉ। ଭାଇ କିଷାନ ପାଇଁ ଆମେ ଟିକେ ରହିଯାଉଛୁ ଭାଇ। ଆଉ ଏପଟରେ ଆମ ଡାଲି ବି ହେଇଛି, ଡାଲି ବି ଭଲ ଦେଖାଯାଉଛି, ଭଲ କରିଛନ୍ତି କିନ୍ତୁ ଡାଲିଟା। ଆଉ ଏପଟରେ ବାହାରେ ଦେଖ ଫ୍ରେଣ୍ଡସ୍, ଲୋକମାନେ ଯିବା ଆସିବା କରୁଛନ୍ତି। ବଟ୍ ଆମେ ଚାଲ ଖାଇବା। ଚାଲ, ଏପଟରୁ ମୁଁ ପାମ୍ପଡ଼ ବି ନେଇ ଆଇଲି। ଆଉ ଆମେ ଭାଇ ବାଲକୁନି ଉପରେ ବସିକି ଖାଇବା। ଓ ବାପାରେ, ସାରି ଗି ମା ପା ମା କା ମା ରେ ସା ସାରି ଗି ମା ପା ମା ରେ। ତ ଏପଟରେ ଖାଇବାକୁ ରହିଲା, ତ ଚାଲ ଆମେ ଟିକେ ଖାଇବା ଭାଇ। ଆଉ ଏପଟରେ ଲୋକମାନେ ଭାଇ ବହୁତ ଯିବା ଆସିବା କରୁଛନ୍ତି, ଦେଖ। ତ ଫ୍ରେଣ୍ଡସ୍, ଆମେ ଏଇନା ଚାଲିଛୁ ଯେମିତିକି ଟିକେ ମାର୍କେଟକୁ, ମାନେ ମାର୍କେଟକୁ ଯାଉଛୁ ଏଥିପାଇଁ କି ଆଣିବାକୁ ଅଣ୍ଡା। ଯେମିତିକି ସୁମନ ଜିମ୍ରୁ ଆସିଲି, ଦଉ କିଷାନ ଜିମ୍ରୁ ଆସିଲା, ତ ଆମେ ଯାଉଛୁ ଟିକେ ନେଇକି ଆସିବୁ। ଆଉ ଏଇନା ମୁଁ ଏଇନା ଗାଡ଼ି ପାର୍କିଂ ପାଖରେ ଠିଆ ହେଇଛି। ଆଉ ଏପଟରେ ଭାଇ ମସ୍ତ ଗାଡ଼ିଟା ଠିଆ ହେଇଛି ଦେଖ, ବ୍ଲାକ୍ର। ତ ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ ଏ ଗାଡ଼ି ନାଁ କ'ଣ। ଓକେ, ଦେଖ ଭାଇ, ସିମ୍ବଲଟା ହେଉଛି ଏଇ ଟାଇପ୍ର ସିମ୍ବଲ ରହୁଛି ଆଉ ବ୍ଲାକ୍ର ଭାଇ ମସ୍ତ ଗାଡ଼ି ଏଇଟା। ମୋତେ ବ୍ଲାକ୍ କଲର୍ ବହୁତ ଭଲ ଲାଗେ। ଆଉ ଏଇଟା ତ ଭାଇ ସୁଜୁକି, ଆଉ ଆପଣ ତ ଜାଣିଥିବେ। ତ ସେ ଯେମିତି ସୁମନ, ଆ ଯାଅ ଆ ଯାଅ ଭାଇ, ଚલો। ଗାଡ଼ି ପାର୍କିଂ ସାଇଟ୍ ଏଇଟା। ଆଉ ଭାଇ ଏଇନା ସମୟ ଆସିକି 6:30।
ଅଣ୍ଡା କେତେ ଆଣ କହିଲା?
କହିଲା ତ କ'ଣ 4ଟା ଖଣ୍ଡେ ଆଣେ। ତ ଦୋକାନକୁ ଆମେ ଆଇଛୁ ଓ ଅଣ୍ଡା ନେଇକି ଯିବୁ। ଟାଟା glucose energy. ଆଜି ପ୍ରଶାନ୍ତ ଭାଇ ଏତେ ଶୀଘ୍ର ପଳେଇଲା କ'ଣ ପାଇଁ? ଯେମିତି ଆମ ସୁମନ ବାବୁକୁ ତ କିଷାନ ବାବୁକୁ ଡାକିଲେ ଆମ ଏତେବେଳେ,
କାଲି ଡାକିଲେ ତ
ତାପରେ କାଲି ତମର
କାଲି କ'ଣ ମାନେ କାଲି ଷ୍ଟାଫ୍ ନ ମାନେ ସେ ଯେଉଁ ଦେଖିବା ଆଇଲେ ନାହିଁ ସାର୍, ତାଙ୍କ ଲାଗି ବୋଲିକି ଆମର ଷ୍ଟାଫ୍ କେତେଟା 2 ଜଣ ଛୁଟି ନେଇଛନ୍ତି। ହେଲେ ସେଥିପାଇଁ ମୋତେ ଛୁଟି ନ ଦେଉନୁ, ତୁ ଆସେ, ଷ୍ଟାଫ୍ ନାହାନ୍ତି, ଅର୍ଡ଼ର ବାହାରିବ ନାହିଁ ବୋଇଲାଠୁ ମୁଁ ଗଲି, ନହେଲେ ଯାଇଥିଲି।
ତାହେଲେ କାଲି ଆଜି ଛୁଟି ଆଉ ଛୁଟି ଦେବନି, ପିଲା ନାହାନ୍ତି। 201 ବି କୁମାର ଭାଇ। ଅନ୍ଧାରୁଆ ଦେଖାଯାଉଛି, ଲାଇଟଟା କିଏ ଅନ୍ କରୁନାହାନ୍ତି? ମାରିଦେବି। क्या ये क्या हो रहा है भाई? ତ ଏଠି ଆମେ ଭାଇ ସଜାସଜି କରି ସବୁ ରଖିଦେଲୁ, ଦେଖିପାରୁଥିବେ। ଏ ଚାଉଳଟା ପୁଣି କୋଉଠି ରହିବ? ଏ ବେଗଟାକୁ ନେଇଯାଉଛି ସାଢ଼େ ରୁମ୍କୁ। ବେଗଟା ଆଣିକି ରୁମ୍ରେ ଆମେ ରଖିଦେବୁ ଯାଉଛି ଭାଇ। ବାସ୍, ଏପଟରେ ଆମ କିଷାନ୍ ବାବୁ ଆମର ରୋଷେଇ ତିଆରୁଛନ୍ତି। ଦେଖ, ଇଏ ବାପରେ, ଅଣ୍ଡା, ଇଏ ଅଣ୍ଡାରେ ଆମର ମସ୍ତ ମସ୍ତ ଖାଇବା ଟିକେ କରୁଛନ୍ତି। ହଁ, ଏଇଟା କ'ଣଟା ଟିକେ କହିଲ?
ଜିମ୍ ଯାଉଛୁ ନା, ପ୍ରୋଟିନ୍।
ହଁ, ଏ ଭାଇ, ଆଉ ସେ ହେଉଛି ଜିମ୍ ମ୍ୟାନ୍ ଭାଇ। ଭାଇ, ଆମର କିଷାନ୍ ବାବୁ ରୋଷେଇ କରୁଛନ୍ତି। ଭାଇ ଭାଇ ଭାଇ, ଆଉ ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ ଭାଇ, ଏଇଟା କ'ଣଟା ରୋଷେଇ ହେଉଛି। ଓକେ, ଆଉ ଏପଟରେ ଯେଉଁ ଦୋକାନଟା ଦେଖୁଛନ୍ତି, ଆଉ ଏପଟ ଦୋକାନରେ ଦେଖିପାରୁଥିବେ ଗୋଟେ ମୂର୍ତ୍ତି ଆସୁଛି ଭାଇ, କଳା ବାସନ୍ତୀ। ଟାଇମ୍ କେଇଟା ହେଲା? 7ଟା ବାଜିଲା। ଫୋନରେ ବି ତମର ଚାର୍ଜ ନାହିଁ, ସରୁଥିଲା।
ସରିଗଲା, ପକେଇଦେଲି, 5 ମିନିଟ୍ ବି ଲାଗିଲାନି। ଯେତେବେଳେ ସରିଲା ଫୋନ୍ ପଠେଇଲା, ସେତେବେଳେ ପକେଇଦେଲି।
ରିଚାର୍ଜ ତମର ଏଇ ସନ୍ଧ୍ୟାବେଳେ ସରିଥିବ ବୋଧେ। ବାସ୍, ଆମେ ଚାଲ ଭାଇ ଖାଇବା। ତ ମସ୍ତ ଦେଖାଯାଉଛି। ଚାଲ ଆମେ ଭାଇ ରୁମ୍ରେ ଖାଇବା। କାହିଁକିନା ଭାଇ ଜଷ୍ଟ ମୁଁ ଗାଧେଇକି ଆସିଛି। ଆଉ ଚାଲ ଖାଇବା। ଆଉ କି ସୁମନ ବାବୁ ଖାଲି ରିଲ୍ସ ଦେଖୁଛନ୍ତି। ହଁ, ଇରେ ଇରେ, କ୍ୟା କ'ଣଟା? ଓ ଭାଇ, ହଁ, ଇରେ ଇରେ ଇରେ। ତ ଫ୍ରେଣ୍ଡସ୍, ଏଇନା ଆମେ ଯେମିତିକି ଆସିକି ଷ୍ଟୋରରେ ଆସିକି କାମ କରୁଛୁ। ଆଉ ମୁଁ ବାଇ ଦ we ଆଉ ଭିଡ଼ିଓ ସୁଟ୍ କରିନି, ମାନେ ଭାଇ ଜଲ୍ଦି ଜଲ୍ଦିରେ ଥିଲି, ତ ସେଥିପାଇଁ ଆଉ ଭିଡ଼ିଓ ବଗେରା କିଛି ସୁଟ୍ କଲିନି, ପଳେଇ ଆସିଲି ଜଲ୍ଦିରେ। ଆଉ ଏଇନା ଭାଇ ସମୟ ଆସିଗଲାଣି ଭାଇ ରାତି 1, ମାନେ 1:30 ହେଲାଣି। ଆଉ ଏଇନା ଦେଖ, ଅର୍ଡ଼ର ସେମିତି କିଛି ନାହିଁ, ତ ଅର୍ଡ଼ର ସବୁ ଅଲରେଡ଼ି କ୍ଲିଅର୍ ହେଇସାରିଛି। ଆଉ ସେଠି ସବୁ ଅର୍ଡ଼ର ସବୁ ପଡ଼ିଛି, ବାସ୍ ଆସିବେ ଲୋକ ନେଇକି ଯିବେ। ଆଉ ବାହାରେ ଏକରେ ବର୍ଷା ବି ହେଉଛି, ତ ସେଥିପାଇଁ ଆଜି ଟିକେ ଅର୍ଡ଼ର ବେଶୀ ନାହିଁ।
ଆଉ କାମ ବି ଆଜି ଟିକେ ହାଲକା ସା ଅଛି ଭାଇ। ଆଉ ଆମେ ଏଇନା ଦେଖୁଛୁ ଏମିତି ମିଷ୍ଟର ବିଷ୍ଟର ଭିଡ଼ିଓ ଦେଖୁଛୁ ଭାଇ, ମଜା ଆସିଯାଉଛି। ଆଉ ସେପଟରେ ଦେଖ, ଆମ କିଷାନ ତାଙ୍କ ମୋବାଇଲ ଦେଖୁଛନ୍ତି। ଆଉ ଆଜି ଯେମିତିକି ସୁମନ ନାହିଁ, ଏଥିପାଇଁ କି ତାର ଆଜି ଛୁଟି ଅଛି। ତ ଆଜି ସେ ଛୁଟି ନେଇଛି, ତ ସେଥିପାଇଁ ଆଜି ସେ ଆସିନି, ସେ ରୁମ୍ରେ ଅଛି। ଏଇନା ଜଷ୍ଟ ଭିଡ଼ିଓ କଲ୍ କରିଥିଲା, ତା ସହିତ କଥା ବି ହେଉଥିଲି। ଆଉ ଆଜି ଭାଇ ଭଲ ବି ଲାଗୁଛି ଏକରେ କାମ କରିବାକୁ। ଆଜି ଏକରେ ଏତେ ସୋର ସର୍ବର ନାହିଁ, ନର୍ମାଲ ସା ଲାଗୁଛି ଆଉ ଭଲ ବି ଲାଗୁଛି ଆଜି ଭାଇ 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 ଭାଇ। ଆଉ ଏକରେ ଆଜି ବି ମୁଁ ଟୋଟାଲି ମାନେ ସନ୍ଧ୍ୟାବେଳେ ହାଲକା ସା ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ ଟୋଟାଲି ଟିକେ ନାକୁ କରିଥିଲି, ଆଉ ଭିଡ଼ିଓ ସେଇଟାକୁ ଆଉ କଲିନି, ଇଚ୍ଛା ହେଲାନି। ତାପରେ ଆସି ଡାଇରେକ୍ଟ ପଳେଇ ଆସିଲି ଷ୍ଟୋରକୁ, ଆଉ ଷ୍ଟୋରରେ ଆସି କାମ କରିଲି। ଆଉ ବେସିକାଲି କାମ ବି କରିନି। ତ ଏବେ ଯେମିତିକି ଷ୍ଟୋରରେ ଏଇନା ଟୋଟାଲ୍ ଏବେ କିଛି ନାହିଁ, ମାନେ ଅର୍ଡ଼ର କିଛି ନାହିଁ, ତ ସେଥିପାଇଁ ଟିକେ ଭିଡ଼ିଓ ବି କରିଦେଉଛି। ଆଉ ଏକରେ ଦେଖ, ଏଠି ଭାଇ CCTV ଲାଗିଛି ଭାଇ, CCTV ଆଗରେ ଟିକେ ଭିଡ଼ିଓ ବଗେରା କରୁଛି। ଆଉ ଭାଇ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଭାଇ ଡାଇରେକ୍ଟ ଫୋନ୍ କରିବେ, ଉପର ଅଫିସରୁ ଫୋନ୍ ଆସିବ ଭାଇ ଡାଇରେକ୍ଟ। ତ ସେଥିପାଇଁ ଟିକେ ଚିପ୍ ଭାଇ ହାଲକା ସା ସାଉଣ୍ଡରେ ନର୍ମାଲ୍ ସାରେ କଥା ହେଉଛି। ତ ଆପଣମାନେ ଦେଖନ୍ତୁ ଭାଇ, ଏନ୍ଜୟ କରନ୍ତୁ। ଏପଟରେ ସବୁ ଆମେ ଯେମିତି ସବୁ ଦେଖ, ଏପଟରେ ସବୁ ଭେଜ୍ର ସବୁ, ମାନେ ଭେଜ୍ର ସବୁ ଏଠି ଥୁଆ ହେଇଛି, ମାନେ ଯାହା ଯାହା ସବୁ ଅଛି ଦେଖ। ତା ବାସ୍ ଆମେ ନର୍ମାଲ୍ ସା ଦେଖେଇ ଦେଉଛି, ଆମମାନେ ଦେଖିଦିଅ। ଏପଟରେ ତ ଆମ ବିରିୟାନୀ, ଆଉ ଏପଟରେ କ୍ଲାସିକାଲ ବିରିୟାନୀ ସବୁ ଅଛି, ଆଉ ଏପଟରେ ନନଭେଜ୍ ସବୁ ଅଛି। ଆଉ ଯେମିତିକି ଏଇନା ମିଷ୍ଟର ବିଷ୍ଟର ଆମେ ବସିକି ଭିଡ଼ିଓ ଦେଖୁଛୁ, ବକ୍ସରେ ଲଗେଇକି ପୁରା ହେଭି ଭଲ୍ୟୁମ୍ ଦେଇଦେଇଛୁ। ଆଉ ଏପଟରେ ବସି ମିଷ୍ଟର ବିଷ୍ଟ, ଯିଏକି ଆମ ୱାର୍ଲଡର ଏକ ନମ୍ବର ୟୁଟ୍ୟୁବର, ତାଙ୍କର ଆମେ ଭାଇ ବସି ବ୍ଲଗ୍ ଦେଖୁଛୁ। ଆଉ ବେସିକାଲି ଆମକୁ ବହୁତ ଭଲ ଲାଗେ ମିଷ୍ଟର ବିଷ୍ଟର ବ୍ଲଗ୍ ଦେଖିବାକୁ। ଆଉ ଏଇନା ଭାଇ ବାବା, ଯେମିତିକି ଆମର ଦେଖୁଛନ୍ତି ସୁମନ କିଷାନ୍ ବାବୁ ଫୁଲ୍ ଭଲ୍ୟୁମ୍ ଦେଇକି ମିଷ୍ଟର ବିଷ୍ଟର ଭିଡ଼ିଓ ଦେଖୁଛନ୍ତି। ଦେଖ ଦେଖ भाई, मजा आ गया भाई आज मिस्टर बीस्ट का ब्लॉग देखकर। नहीं
एंजॉय कर सकते हैं ना मेरा भाई।
ଦେଖ।
कौन ऐसा इंसान होगा जो ये बोले कि किसी को गर्म खाना नहीं मिलेगा?
ବାय ବାय।
नहीं बनेगा, सबको बोल दो। हाँ, बाकी बर्नर्स
ତ ଏବେ ଯେଉଁ ରିସେଣ୍ଟଲି ପୋଷ୍ଟ ହେଇଛି, ସେଇଗୁଡ଼ା ଆମେ ଦେଖୁଛୁ।
जैसे आप वो शेयर नहीं करना चाहते, वैसे हम सारा खाना। क्या कर रहे हो? अब कोई बर्तन नहीं, ऐसा मत करो, मत करो। नंबर इनका है, मत करो दोस्त। हमने पूछा था क्या ये बर्नर्स है, बस यही पूछा था। मुझे फर्क नहीं पड़ता, मैंने ना
ଆଉ ଦେଖ ଭାଇ, ବାହାରେ ବର୍ଷା ବି ହେଉଛି। ଦେଖ, ଭିତରେ ନାହିଁ, ବାହାରେ ଭାଇ ପ୍ରବଳ ବର୍ଷା ହେଉଛି। ଦେଖ ଭାଇ, कितना? 66 6645 हेलो ବାସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି ସ୍ୱିଗି ବାଲା ଆସିଥିଲେ ଆଉ ଏଇନା ଜଷ୍ଟ ନେଇକି ଗଲେ। ଦେଖ ଦେଖ। ତ ଫ୍ରେଣ୍ଡସ୍, ଯେମିତିକି ଏଇନା ମୁଁ ଜଷ୍ଟ ଆସିଲି ଆଉ ଏଇନା ସମୟ ପାଖାପାଖି ଆସିଗଲାଣି 4:30। ମାନେ ଆଜି ଟିକେ ଜଲ୍ଦିରେ ପଳେଇ ଆସିଛି। ତ ଆଜି ସେମିତି କିଛି ନଥିଲା, ମାନେ ଜଲ୍ଦିରେ ଆଜି କାମ ସରିଗଲା, ଜଲ୍ଦିରେ ବି ଭାଇ ପଳେଇ ବି ଆସିଲି। ଆଉ ଫ୍ରେଣ୍ଡସ୍, ଆଉ ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭାଇ, ଯାହା ବି ହେଉଛି ଲାଇଫ୍ର ରିଆଲିଟି ହେଉଛି, ମାନେ ଲାଇଫ୍ରେ ମୁଁ ସବୁ ଏକ୍ସପିରିଏନ୍ସ କରିଛି କି ବାହାର ଦୁନିଆ କେମିତି କ'ଣ, ମାନେ ବାହାର ଦୁନିଆ କେମିତି କ'ଣ, ମାନେ ଚାଲିଚଳଣି। ଭାଇ, ବାଇ ଦ we, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାହାର ଦୁନିଆ ଦେଖୁଛି। ବାଇ ଦ we, ମୁଁ ଫାର୍ଷ୍ଟ ଟାଇମ୍ ଆସିକି ବାହାର ଦୁନିଆ ଦେଖୁଛି। ଆଉ ବାହାର ଦୁନିଆ କେମିତି କ'ଣ ଆପଣମାନଙ୍କୁ ଏକ୍ସପିରିଏନ୍ସ ଦ୍ୱାରା କହୁଛି। ଆଉ ଯେମିତିକି ଗାଁ ବହୁତ ଭଲ ଥିଲା ଭାଇ, ଆଉ ସହର ବି ବହୁତ ଭଲ, କିନ୍ତୁ ଏଠି ଭାଇ ଲୋକ ସ୍ମାର୍ଟରେ କଥା ରହିବା ଦରକାର, ଆଉ ଏଠି ସ୍ମାର୍ଟରେ ମାଇଣ୍ଡ ଖଟେଇଥିବା ଦରକାର, ବାସ୍ ଏତିକି ବାସ୍ ଜରୁରୀ ନା। ଏଠି ନା ବେଶୀ କିଛି କହିବିନି ଭାଇ, ଭଲ ଲାଗୁନି। ତ ଆଉ 2 ମାସ ପରେ ଯେମିତିକି ବି ଘରକୁ ଯିବାର ଅଛି, ଆଉ ଘରର ବି ବ୍ଲଗ୍ ଆସିବ, ଅପେକ୍ଷା କରନ୍ତୁ ନିଶ୍ଚିତ ଭାବରେ। ଆଉ ଚାଲ ଯିବା ରୁମ୍ରେ। ରୁମ୍କୁ ଭାଇ ଏଇନା ଜଷ୍ଟ ଆସିଲି। ଆଉ ଭାଇ ଦେଖ, ଆଖି ବି ଭାଇ ରେଡ଼୍ ରେଡ଼୍ ପଡ଼ି ଆସିଛି, ତ ନିଦ ବି ଟିକେ ଟିକେ ଲାଗୁଛି। ଆଉ ଟିକେ ଚାଲ ଶୋଇବା। ଆଉ ଏକରେ ଫ୍ରେଣ୍ଡ, ଯେମିତିକି ମୁଁ ମୋ ବାପା ମମିକି ଫୋନ୍ କରିଥିଲି, ଆଉ ମମିଙ୍କ ଦେହ ବି ବହୁତ ଖରାପ ଅଛି।
ସେମିତି କୁହେ, ଯେମିତିକି ଆପଣମାନେ ମୋ ବ୍ଲଗ୍ ଦେଖିଥିବେ, ଯଦି ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଲଗେଇଦେବି। ଆଉ ଯେମିତିକି 2 ମାସେ ତଳେ ମମିଙ୍କ ଦେହ ଟିକେ ଖରାପ ହେଇଥିଲା ଆଉ ଆମେ ତାଙ୍କୁ ମେଡ଼ିକାଲକୁ ନେଇକି ଯାଇଥିଲୁ। ଏହା ପରେ ପରେ ଆମେ ମାନେ ତାପରେ ମମିଙ୍କ ଦେହ ଟିକେ ଠିକ୍ ଥିଲା। ଆଉ ଏବେ ରିସେଣ୍ଟଲି କାଲି ମମିଙ୍କ ଦେହ ଟିକେ ଖରାପ ହେଇଯାଇଥିଲା ଆଉ ମମି ଘରେ ଜାଣିନଥିଲା, ମୋତେ ବି ଏକରେ ଫୋନ୍ ବି କେହି କରିନଥିଲେ। ତାପରେ ପରେ ମୁଁ ଭାଇ ସମସ୍ତଙ୍କୁ ଫୋନ୍ କଲି, ମାନେ ବଡ଼ ବୋଉ, ମୁଁ ଏମିତି କାମରେ ଥିଲି। କାମରେ ଥିଲା ସମୟରେ ବାପା କି ଆମ ଘର ଲୋକ କେହି ଫୋନ୍ କରିନଥିଲେ। ତାପରେ ମୋ ବଡ଼ ବୋଉ ଯିଏ, ସିଏ ମୋତେ ଫୋନ୍ କରିଥିଲେ କି ତୁ କ'ଣ, ମାନେ ଫୋନ୍ କରିଥିଲେ। ମୁଁ ଆଉ ଭାଇ ଫୋନ୍ ଉଠେଇଲି, ଯେମିତିକି କାମରେ ଥିଲି। ଆଉ କାମରେ ଥିଲା ସମୟରେ ତ ଭାଇ ଫୋନ୍ ବି ଉଠେଇ ହେବନି ନା, ତ ସେଥିପାଇଁ ଫୋନ୍ ବି ଉଠେଇ ନଥିଲି। ତାପରେ ପରେ ମୁଁ ଏମିତି ଫୋନ୍ କରିଛି ରାତିକି, ମାନେ ମୁଁ ମୋତେ ଖାଇବା ଡ୍ୟୁଟି ଯେତେବେଳେ 10ଟାରେ ଥାଏ, ତ 10ଟା ବେଳେ ମୋତେ ଖାଇବାକୁ ଯାଇଛି, ତ ସେତିକିବେଳେ ମମି କି ବାପାକୁ ଫୋନ୍ କଲି। ମମି ମାନେ ବାପା ମନ ଦୁଃଖରେ କହିଛନ୍ତି ତୋ ମମି ଦେହ ଖରାପ ଅଛି। ଆଉ ତାପରେ ଆଉ କ'ଣ କହିବି, ମମିଙ୍କ ଦେହ ଏତିକି ବାସ୍ କହିଲେ। ମୁଁ କହିଲି ଆଉ ବାପା ତାଙ୍କୁ ମେଡ଼ିକାଲକୁ ନେଇଯାଅ, ବାସ୍ କଥାବାର୍ତ୍ତା ଥିଲା। ଆଉ ଯଦି ହେବ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ନିଶ୍ଚିତ ଭାବରେ କି ମାନେ ଫୋନ୍ ସକାଳେ ଫୋନ୍ କରିବି ଆଉ ଆପଣମାନଙ୍କୁ ଶୁଣେଇବି କେମିତି କ'ଣ ଅଛି ଆଉ ମମିଙ୍କ ଦେହ କେମିତି କ'ଣ ଅଛି, ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ସେମିତି ସେ ବିଷୟରେ ମନ ବହୁତ ଦୁଃଖ ବି ଲାଗୁଛି ଆଉ ଭଲ ବି ଲାଗୁନି ଏକରେ। ତ ସେଥିପାଇଁ ଆଜି ବେସିକାଲି ବେଶୀ ବି ବ୍ଲଗ୍ ବି ମୁଁ କରିନି। ତ ସମଥିଙ୍ଗ ବେସ୍, ଚାଲ, ମନ ବି ବହୁତ ଦୁଃଖ ବି ଲାଗୁଛି। ତ ଚାଲ, ଆଜିର ବ୍ଲଗ୍ ମୁଁ ବାସ୍ ଏଇଠି ଏଣ୍ଡ କରୁଛି। ଯାହା ବି ହେଉଛି ମୋ ଲାଇଫ୍ରେ ସବୁ ରିଆଲିଟି ହେଉଛି ଆଉ ମୁଁ ତାକୁ ସବୁ ଏକ୍ସପ୍ଲୋର୍ କରୁଛି ଆଉ ଆପଣଙ୍କୁ ଦେଖାଉଛି। ବା ସେମିତି ନୁହଁ କି ଭାଇ ମୁଁ ଆପଣମାନଙ୍କୁ ଏଡ଼ିଟିଂ ବଗେରା କରୁଛି, ଇଏ ହେଉଛି ସିଏ ହେଉଛି ବା ଯାହା ଲାଇଫ୍ରେ ହେଉଛି ସେ ସବୁ ମୁଁ ରିଆଲିଟି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ବାସ୍ ଆପଣମାନେ। ତ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ଆଉ thanks for watching, bye. ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। ଆଉ ଆପଣମାନେ ଟ୍ରାଏ କରନ୍ତୁ ମମିଙ୍କ ଦେହ ଟିକେ ଠିକ୍ ହେଇଯାଉ ଆଉ ଘରେ ସମସ୍ତେ ଟିକେ ଠିକ୍ରେ ରୁହନ୍ତୁ, ବାସ୍ ଏତିକି ଟ୍ରାଏ କରନ୍ତୁ ଗଡ଼ଙ୍କ ପାଖରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।